ଆଚ୍ଛା ମୋନାଲିସା ମ୍ୟାଡାମ, ଏହାର ଯଦି ଆଇନଗତ ଦିଗକୁ ଦେଖିବା, କାହିଁକିନା ଏ କେସ୍ ଆପଣଙ୍କ ପାଇଁ ନୂଆ ନୁହେଁ କି ଆମେ ଦେଖିବାରେ ବି ନୂଆ ନୁହେଁ। ପୂର୍ବରୁ ବି ଷ୍ଟାର କଳି ଆମେ ବାରମ୍ବାର ଦେଖିଛେ ଏବଂ ତା ଭିତରେ ଯେଉଁ ଡିଷ୍ଟର୍ବାନ୍ସଟା ବିଚ୍ଛେଦ ଆଡ଼କୁ ବାରମ୍ବାର ଯାଉଛି, ତାକୁ ବି ନେଇକି ସମସ୍ତଙ୍କ ମନରେ ଟିକେ ଆଶଙ୍କା ରହୁଛି କି ହୁଏତ ଏମିତି ଘଟଣା ଆଉ ନ ହେଉ। କିନ୍ତୁ ଏ ଘଟଣାର ମୋଡ଼ ଦେଖି ଆପଣଙ୍କୁ କଣ ଲାଗୁଛି, ଆଇନଗତ ଦିଗ କଣ ରହିବ ଏହାର?
ଦେଖନ୍ତୁ, ଆଇନଗତ ଦିଗକୁ ଯଦି ଆମେ ଟିକେ ଆଲୋଚନା କରିବା, ପ୍ରଥମ କଥା ହେଲା ଯେତେବେଳେ ସେମାନଙ୍କର ମ୍ୟାରେଜଟା ଦି ଜଣଙ୍କ ହିନ୍ଦୁ ଅଛନ୍ତି ନା ହିନ୍ଦୁ ମୁସଲିମ ଅଛନ୍ତି ନା ହିନ୍ଦୁ ଖ୍ରୀଷ୍ଟିଆନ ଅଛନ୍ତି, ଏମାନଙ୍କର ମ୍ୟାରେଜର ପୃଷ୍ଠଭୂମି ହେଲା ଜଣେ ଯିଏ ଓମେନ୍ ଅଛନ୍ତି ସେ ହିନ୍ଦୁ ଆଣ୍ଡ ଯିଏ ମେଲ୍ ପର୍ସନ ସେ ହେଲେ ଖ୍ରୀଷ୍ଟିଆନ। ଆଣ୍ଡ ତାଙ୍କ ଭିତରେ ଯୋଉ କହନ୍ତିନି ଆମର ଗୋଟେ ସାମାଜିକ ପ୍ରତିବନ୍ଧତା ଥାଏ, ଏ ଯୋଉ ବାହାଘରରେ ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନକୁ ବାହା ହେବା ହଉ, ହିନ୍ଦୁ ମୁସଲିମକୁ ବାହା ହେବା କଥା ହଉ, ଯୋଉ ଇଣ୍ଟର ରିଲିଜିଅନ କଥା କହେ, ଇଣ୍ଟର କାଷ୍ଟ କଥା କହେ, ତ ପ୍ରଥମ ଦିନ ସେମାନେ ଯେତେବେଳେ ଜାଣିଥିଲେ କି ଆମେ ସମାଜକୁ ପ୍ରତିବନ୍ଧକ କରିକି, ଆମେ ସମାଜକୁ ଅପୋଜ କରିକି ଆମେ ଗୋଟେ ବିବାହ ଅନୁଷ୍ଠାନ କରିବାକୁ ଯାଉଛୁ, ହ୍ୟୁମାନ ସାଗର ତାଙ୍କର ୱାଇଫ ଶ୍ରେୟା, ସେ ଦି ଜଣ ହେଲେ ସ୍ପେଶାଲ ମ୍ୟାରେଜ ଲ ଯୋଉଟା ଆମର ଅଛି, ସ୍ପେଶାଲ ମ୍ୟାରେଜ ଆକ୍ଟ ପ୍ରୋଭିଜନରେ ସେମାନେ ମ୍ୟାରେଜ କଲେ। ତାଙ୍କ ୱାଇଫ ଶ୍ରେୟା ହେଲେ ହିନ୍ଦୁ ବ୍ରାହ୍ମଣ ଆଣ୍ଡ ତାଙ୍କର ଯୋଉ ହଜବେଣ୍ଡ ହେଲେ ସେ ହେଲେ ଖ୍ରୀଷ୍ଟିଆନ। ତ ଯେତେବେଳେ ତମେ ଦୁଇ ଜଣ ଯାକ ନିଜର ଗୋଟେ ସହମତିରେ, ନିଜର ଇଚ୍ଛାରେ ଦି ଜଣ ଲଭ ମ୍ୟାରେଜ କଲ, ତାପରେ ତମେ ଯୋଉ ଆଜିରେ ତାଙ୍କର ବାହାଘର ହେଲା 2017ରେ, ଆଜି ହେଲା 2000 ଇଏ, ତ ତାଙ୍କର ଯୋଉ ରିଲେସନସିପଟାକୁ ନିଜେ କେମିତି ଷ୍ଟ୍ରଙ୍ଗ କରିବେ ସେଇଟା ନ କରିକି ଆଜି ଯୋଉ ତାଙ୍କର ମାଡ଼ଗୋଳ ହେଇଛି, ତାଙ୍କର ଯୋଉ ଡୋମେଷ୍ଟିକ ଭାଇଲେନ୍ସ ତାଙ୍କର ୱାଇଫ ଏଲିଗେସନ କରିଛନ୍ତି, ସେଇ ଯୋଉ ୱାଇଫକୁ ଏଲିଗେସନକୁ ଯଦି ଆପଣ ପଢିବେ ଏଫଆଇଆରଟାକୁ, ସେଥିରେ କାଣ୍ଟି ଗୋଟେ ଗୋଟେ ପଏଣ୍ଟକୁ ସେ ମେନସନ କରିଛନ୍ତି। ମେଣ୍ଟାଲି ଆବ୍ୟୁଜ ତାଙ୍କ ହଜବେଣ୍ଡ କରିଛନ୍ତି, ତାଙ୍କର ୱାଇଫକୁ ସେ ଫାଇନାନ୍ସିଆଲି ଟଙ୍କା ପତ୍ର ବି ଦିଅନ୍ତିନି, ତାଙ୍କର ୱାଇଫକୁ ସେ ଗାଳି କରନ୍ତି, ଫିଜିକାଲି ପିଟନ୍ତି ମଦ ପିଇକି, ଯୋଉଟା କି ଆମର ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ 2005ରେ ଯୋଉଟା କି କୁହାଯାଇଛି, these are the domestic violence, ଯୋଉଟା କି ହିଂସାତ୍ମକ କାର୍ଯ୍ୟକ୍ରମ ବୋଲିକି ଗୋଟେ ଆମ ଲରେ ମଧ୍ୟ ପ୍ରେସକ୍ରାଇବ କରାହେଇଛି। ଶ୍ରେୟା ଏଠି ତାଙ୍କର ଏଲିଗେସନ ସତ କିମ୍ବା ମିଛ ସେଇଟା ସେ ଯୋଉ କହନ୍ତିନି ହଜବେଣ୍ଡ ରହେ ତାଙ୍କର ହ୍ୟୁମାନ ସାଗର, ସିଏ କହିବେ ମୋ ବିବାହ ଘରେ ଆମେ ସେମିତି କିଛି ମାଡ଼ଗୋଳ ହେଇନି, ଆମ ଭିତରେ ମୁଁ ହିଂସାତ୍ମକ ଆଚରଣ କରିନି, ମୁଁ କୌଣସି ପ୍ରକାର ମୋ ସ୍ତ୍ରୀ
ଯୋଉ ହିସାବରେ ଏତଲା ବର୍ତ୍ତମାନ ଦିଆଯାଇଛି, 2 ଦିନ ପରେ ହିଁ ଜଣାପଡିବ ମାମଲା ଏଫଆଇଆର ରୁଜୁ ହୋଇକି ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନ ଚାଲୁଛି କି ନାହିଁ। ଅଧିକ ଆଲୋଚନା କରିବା ଆଇନଜୀବୀ।